ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ସୁସ୍ଥ ଶରୀର ପାଇଁ ଉପକାରୀ ଉପଚାର। 1 ନମ୍ବର, ଆମ୍ବ ପତ୍ରକୁ ପାଣିରେ ପକାଇ ସେଇ ପାଣିରେ ସ୍ନାନ କଲେ ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିଥାଏ। 2 ନମ୍ବର, ଅଦା ରସ ସହିତ ଡାଲଚିନିକୁ ଘୋରି ମଥାରେ ମାଲିସ କଲେ ମୁଣ୍ଡବିନ୍ଧାର ଉପଶମ ହୁଏ। 3 ନମ୍ବର, ବ୍ରାହ୍ମୀ ରସ ବା ଥାଲକୁଡ଼ି ପତ୍ର ରସକୁ କ୍ଷୀର ସହିତ ଗୋଳାଇ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ। 4 ନମ୍ବର, ନିମ୍ବ ମଞ୍ଜିର ରସ ଚୂର୍ଣ୍ଣ ଅଧା ଚାମଚ ଦିନକୁ 2 ଥର ଖାଲି ପେଟରେ 1 ଚାମଚ ଗୁଡ଼ ସହିତ ସେବନ କଲେ ଝାଡ଼ା ପରିଷ୍କାର ହୁଏ ଏବଂ ଅର୍ଶ ରୋଗରୁ ଉପଶମ ମିଳେ। ଗଙ୍ଗଶିଉଳି ପତ୍ରକୁ 7ଟି ଗୋଲମରିଚ ସହ ବାଟି ମିଶ୍ରି ସରବତ ସହିତ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ପିଇଲେ ଭଲ ହୋଇଥାଏ। 6 ନମ୍ବର, ମଶା ଡିମ୍ବ ଦେଉଥିବା ସନ୍ତସନ୍ତିଆ ସ୍ଥାନରେ ଗୁଡ଼ିକରେ ନିମ୍ବ ମଞ୍ଜିକୁ ଛେଚି ପକାଇବା ସହିତ ନିମ୍ବ ତେଲ ପକାଇଲେ ମଶା ଡିମ୍ବ ଗୁଡ଼ିକ ନଷ୍ଟ ହୁଅନ୍ତି। ଗଙ୍ଗଶିଉଳି ପତ୍ର ବାଟି ସେଥିରେ ଟିକେ ମହୁ ମିଶାଇ ପିଇବା ଦ୍ୱାରା କାଶ ଭଲ ହୋଇଥାଏ। ଏହାକୁ ଆପଣ ଚାରେ ମଧ୍ୟ ପକାଇ ପାରିବେ। ପେଟରେ ହେଉଥିବା ଷ୍ଟୋନ୍ର ଚିକିତ୍ସା ପାଇଁ ଆମ୍ବପତ୍ର ଖୁବ୍ ଉପକାରୀ। ଆମ୍ବପତ୍ରକୁ ଗୁଣ୍ଡ କରି ପ୍ରତିଦିନ ସେବନ କଲେ ପେଟରୁ ଷ୍ଟୋନ୍ ବାହାରିଯାଏ। 9 ନମ୍ବର, ଲବଙ୍ଗରେ ଭିଟାମିନ୍ ଇ, ଭିଟାମିନ୍ କେ ଏବଂ ମ୍ୟାଗ୍ନେସିୟମ୍ ପର୍ଯ୍ୟାପ୍ତ ପରିମାଣରେ ଭରି ରହିଛି। ଏହାକୁ ସବୁବେଳେ ଖାଇବା ଦ୍ୱାରା ରୋଗ ପ୍ରତିଶୋଧକ କ୍ଷମତା ବଢ଼ିଥାଏ। ଏହାଦ୍ୱାରା ଥଣ୍ଡା, ଜ୍ୱର ଭଳି ରୋଗରୁ ଲଢ଼ିବା ପାଇଁ ଶକ୍ତି ମିଳିଯାଏ। 10 ନମ୍ବର, ଲେମ୍ବୁ ଏବଂ କମଳା ତୁଳନାରେ ପିଜୁଳିରେ 4ରୁ 10 ଗୁଣା ଅଧିକ ଭିଟାମିନ୍ ସି ଥାଏ। ଆଖିରେ ଲେଞ୍ଜରା ଲାଗିଥିଲେ କିମ୍ବା ସଂକ୍ରମଣ ହୋଇଥିଲେ 10ଟି ତାଜା ପତ୍ରକୁ ଏକ ସଫା କପଡ଼ା ସହିତ ପାଣିରେ ଫୁଟାଇ କପଡ଼ା ଦ୍ୱାରା ଆଖିକୁ ପରିଷ୍କାର କରନ୍ତୁ। ନିମ୍ବ ପତ୍ର। 12 ନମ୍ବର, ଲେମ୍ବୁ ମଞ୍ଜି ମଧ୍ୟ ପେଟରେ ପୋକ ଦୂର କରିବା ପାଇଁ ସାହାଯ୍ୟ କରେ। ତେଣୁ ଯଦି ଆପଣ ଘରେ ପିଲା ପେଟ ବ୍ୟଥା ଦ୍ୱାରା ଅସୁବିଧାରେ ପଡ଼େ, ତେବେ ଆପଣ ତାକୁ ଲେମ୍ବୁ ମଞ୍ଜି ଖାଇବାକୁ ଦେଇପାରିବେ। ନିମ୍ବ ପତ୍ର କଞ୍ଚା ହଳଦୀ ପାଣିରେ ସିଝାଇ ଛାଣି ନିଅନ୍ତୁ। ଏହି ପାଣିକୁ ନିଜ ଗାଧୋଇବା ପାଣିରେ ମିଶାଇ ସ୍ନାନ କଲେ ଝାଳ ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ। 14 ନମ୍ବର, କଞ୍ଚା ବେଲକୁ ନିଆଁରେ ପୋଡ଼ି ସେଇ ରସ ସହିତ ଚିନି ମିଶାଇ ଖାଇବେ କିମ୍ବା ଗୋଟିଏ ବଡ଼ ଓଲି ପିଆଜକୁ ମଝିରୁ ଅଧା କାଟି ତାହାରେ ଚୂନ ଲଗାଇ ଚାପି ରଖିବେ। ଅଧଘଣ୍ଟା ପରେ ଏହି ପିଆଜକୁ ଚୋବାଇ ଖାଇଲେ ନାଳ ଝାଡ଼ାରୁ ଉପଶମ ମିଳେ। ମଧୁମେହ ରୋଗ ପାଇଁ ପିଜୁଳି ପତ୍ର କାଢ଼ା ଏକ ଅକାଟ୍ୟ ଔଷଧ ଭାବେ କାମ କରେ। ଏହା ଲଗାତାର ସେବନ ଶରୀରରେ ଇନ୍ସୁଲିନ୍ ସ୍ତରକୁ ନ ବଢ଼ାଇ ଗ୍ଲୁକୋଜକୁ ନିୟନ୍ତ୍ରଣ କରିଥାଏ। ମୁହଁରେ ଯଦି ଆପଣଙ୍କ ବ୍ରଣ ବାହାରୁଛି, ତାହେଲେ ନିମ୍ବ ପତ୍ରକୁ ମିଶ୍ରଣ କରନ୍ତୁ। ତାର ଆପଣ ମୁହଁରେ ଏହି ମିଶ୍ରଣକୁ ଲଗାନ୍ତୁ। ଏହି ମିଶ୍ରଣ ଲଗାଇବା ପରେ ଦେଖିବେ ଆପଣଙ୍କ ଚେହେରାରେ ମୃତକୋଷ ସବୁ ବାହାରିଯିବ। 17 ନମ୍ବର, ଏବେ ପେଟଜନିତ ସମସ୍ୟା ଏକ ସାଧାରଣ କଥା ହେଲାଣି। ତେବେ ଏଭଳି ସମସ୍ୟାକୁ ରକ୍ଷା ପାଇବା ପାଇଁ ଜୁଆଣିକୁ ଚୋବାଇ ଖାଇବା ଆବଶ୍ୟକ। 18 ନମ୍ବର, ତୁଳସୀ ପତ୍ର ରସ ଗଳା ରୋଗ, କାଶ, ସ୍ୱାଦ ଶ୍ୱାସ, ସର୍ଦ୍ଦି, ପେଟ ରୋଗ ଉପଶମରେ ସହାୟକ ହୋଇଥାଏ। ଏହାର କାଣ୍ଡ କେତେକ କ୍ଷେତ୍ରରେ ବିଷମ ଜ୍ୱର ଉପଚାରରେ ବ୍ୟବହୃତ ହୋଇଥାଏ। 19 ନମ୍ବର, ଯଦି ଲଗାତାର କାଶ ଭଳି ସମସ୍ୟାରେ ପୀଡ଼ିତ ରହୁଛନ୍ତି, ତେବେ ଜୁଆଣି ଜୁସ୍ ସହ 2 ଚାମଚ କଳା ଲୁଣ ମିଶାଇ ସେବନ କରନ୍ତୁ। ତାପରେ ଗରମ ପାଣି ପିଅନ୍ତୁ। ତାହେଲେ ଜାଣିପାରିବେ ଜୁଆଣି ସେବନ କରିବା ଦ୍ୱାରା ଶରୀର ପାଇଁ କେତେ ଲାଭଦାୟକ ଅଟେ। ଏଭଳି କରିବା ଦ୍ୱାରା ଥଣ୍ଡା ଓ କାଶ ଦୂର ହୋଇଯାଇଥାଏ। 20 ନମ୍ବର, ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଯୋଗ ଏବଂ ବ୍ୟାୟାମ ସହ ନିଜକୁ ଚାପମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ। 21 ନମ୍ବର, ଅମୃତଭଣ୍ଡା ସହିତ କ୍ଷୀର, ଦହି କିମ୍ବା ଅନ୍ୟାନ୍ୟ ଦୁଗ୍ଧଜାତୀୟ ଦ୍ରବ୍ୟ ଖାଆନ୍ତି, ତେବେ ହଜମ ପ୍ରକ୍ରିୟା ପ୍ରଭାବିତ ହୋଇ ଏହା ଗ୍ୟାସ୍, ପେଟ ଫୁଲିବା କିମ୍ବା ପେଟରେ ସମସ୍ୟା ସୃଷ୍ଟି କରିପାରେ। ଶ୍ୱାସ ରୋଗର କଳା ଦୁଦୁରା ଫଳ, ଶାଖା ପତ୍ରକୁ ଖଣ୍ଡ ଖଣ୍ଡ କରି କାହାଳି ପରି ତାର ଧୂଆଁ ମୁହଁରେ ଧାରଣ ପାନ କଲେ ପ୍ରବଳ ଶ୍ୱାସବେଶ ଶାନ୍ତ ହୁଏ। ଏହି ସୁରକ୍ଷା ପାଣିରେ ଗୋଳାଇ ସାହି ପାଣିରେ ଧୋବା କାଗଜ ବତୁରାଇ ଶୁଖାଇବା ପରେ ତାହାକୁ କାହାଳି ପରି ଧୂଆଁ ପାନ କଲେ ଶ୍ୱାସର ବେଗ କମ୍ ହୋଇଥାଏ। 23, ପ୍ରତ୍ୟେକ ଦିନ ତାଜା ଦାନ୍ତକାଠିରେ ଦାନ୍ତ ସଫା କଲେ ଚର୍ମ ରୋଗ, ମୁଖଗହ୍ୱର ସମସ୍ତ ରୋଗ, ପେଟଜନିତ ରୋଗରୁ ମୁକ୍ତି ମିଳିଥାଏ। ମାଢ଼ିରୁ ରକ୍ତ ବାହାରିଲେ ଏହାର କାରଣ ହେଉଛି ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ। ସେଥିପାଇଁ ଆପଣ ଖଟା ଫଳ ଯେପରି କମଳା, କାଗେଜି ଲେମ୍ବୁ ଆଦି ଖାଆନ୍ତୁ। 25 ନମ୍ବର, କଞ୍ଚା ଲଙ୍କା କାଟିବା ପରେ ହାତ ଜଳା ଦୟାରୁ ରକ୍ଷା ପାଇବା ପାଇଁ ଚିନି ସହିତ ମିଶ୍ରିତ ଥଣ୍ଡା କ୍ଷୀରରେ ପାତ୍ରରେ ଆଙ୍ଗୁଠି ରଖନ୍ତୁ। କିସମିସ୍ ଦାନ୍ତ ଓ ମାଢ଼ି ପାଇଁ ବହୁତ ଲାଭଦାୟକ ହୋଇଥାଏ। କିସମିସ୍ ମିଠା ହୋଇଥାଏ, ଏଥିପାଇଁ ଦାନ୍ତ ଖରାପ ହୋଇନଥାଏ। ଏହା ଯୋଗୁଁ ଦାନ୍ତ ଓ ମାଢ଼ି ଖରାପ ହେବାରୁ ରକ୍ଷା କରିଥାଏ। କିସମିସ୍ ସେବନ କଲେ ରକ୍ତହୀନତା ଦୂର ହୋଇଥାଏ। କିସମିସରେ ଆଇରନ୍ ପରିମାଣ ପ୍ରଚୁର ପରିମାଣରେ ଥାଏ, ଯାହା ରକ୍ତହୀନତା ଦୂର କରିଥାଏ। ଏଥିରେ ଭିଟାମିନ୍ ବି ରହି ସହିତ ଅନେକ ଭିଟାମିନ୍ ରହିଛି। ଯଦି ଆପଣ ନିଜ ହାଡ଼କୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ କିସମିସର ସେବନ କରନ୍ତୁ, କାରଣ କିସମିସରେ କ୍ୟାଲସିୟମ୍ ରହିଥାଏ। ଏହା ସହିତ ଏଥିରେ ବୋରନ୍ ନାମକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିଛି, ଯାହା ହାଡ଼ର ନିର୍ମାଣରେ ସାହାଯ୍ୟ କରିଥାଏ। ଆଜିର କେତେ ଗୁଡ଼ିଏ ଅନୁଚିନ୍ତା। 1 ନମ୍ବର, କାହାକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜେ କଷ୍ଟ ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟ ଅଟେ। 2 ନମ୍ବର, ଗୋଟିଏ ଲକ୍ଷ୍ୟ ନିଅ, ସେଇ ଲକ୍ଷ୍ୟକୁ ନିଜର ଜୀବନ ବନାଅ। ସେଇ ଜୀବନ, ସେଇ ଲକ୍ଷ୍ୟ ବିଷୟରେ ଭାବ, ସେଇ ଲକ୍ଷ୍ୟରେ ସ୍ୱପ୍ନ ଦେଖ ଓ ସେଇ ଲକ୍ଷ୍ୟରେ ହିଁ ବଞ୍ଚ। 3 ନମ୍ବର, ଜୀବନରେ ଯେଉଁ ଶିକ୍ଷା ଖାଲି ପେଟ, ଖାଲି ପକେଟ ଏବଂ ଖରାପ ସମୟରେ ଶିଖାଏ, ସେଇ ଶିକ୍ଷା କୌଣସି ବିଦ୍ୟାଳୟରେ ମଧ୍ୟ ଶିଖାଯାଏ ନାହିଁ। 4 ନମ୍ବର, ପୁରୁଷ ଡାହାଣ ହାତରେ ଯଦି ଝିଟିପିଟିଟିଏ ପଡ଼ିଯାଏ, ତାହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। 5 ନମ୍ବର, ନିଜକୁ ଅନ୍ୟମାନଙ୍କ ସହ ତୁଳନା କେବେ କରନ୍ତୁ ନାହିଁ। 6 ନମ୍ବର, ଭଗବାନ ଶ୍ରୀକୃଷ୍ଣ ଏବଂ ମା ଲକ୍ଷ୍ମୀ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ମଣିଷକୁ ନିଜର ଭକ୍ତ ସ୍ୱରୂପ ବର ପ୍ରଦାନ କରିଥାନ୍ତି ଏବଂ ଜୀବନରେ କଠିନ ସମସ୍ୟାରେ ଗତି କରୁଥିବା ମଣିଷ, ସତ୍ୟର ସାନ୍ନିଧ୍ୟରେ ଥିବା ମଣିଷ, ଭଲ କର୍ମ କରିଥିବା ମଣିଷକୁ ନିଜର କୃପା ବର୍ଷା କରିଥାନ୍ତି, ତାଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ଦେଇଥାନ୍ତି। ଏଣୁ ଧର୍ମଶାସ୍ତ୍ର ଅନୁସାରେ ଯେଉଁ ମଣିଷ ରାତ୍ରି 3ଟା ଠାରୁ 5ଟା ମଧ୍ୟରେ ଉଠିଥାନ୍ତି, ସେମାନଙ୍କୁ ସର୍ବଶ୍ରେଷ୍ଠ ମଣିଷ କୁହାଯାଇଥାଏ। 7 ନମ୍ବର, ଦୁନିଆରେ କିଏ କେତେ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରୋଗ, ରାଗ, ଅଭିମାନ ଓ ଗର୍ବ ସବୁକିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କରି ଦେଖିବେ, ଖୁସି ନିଶ୍ଚିନ୍ତ ମିଳିବ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।